ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ସହାୟତା ଉପକରଣ ବିତରଣ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସୂଚନା ଭବନଠାରେ ଆଜି ଭାରତ ସରକାରଙ୍କର କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମ ଓ ଭାରତୀୟ ତୈଳ ବିଶୋଧନାଗାର ନିଗମ, ପାରାଦୀପ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି କୁଜଙ୍ଗ ବ୍ଲକର ପୂର୍ବରୁ ଚିହ୍ନଟ ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନଙ୍କୁ ସହାୟତା ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପାରାଦୀପ, ଅତିଥି ଭାବେ ଶ୍ରୀମତୀ ମମତା ସାହୁ, UMHI Paradip ତୈଳ ବିଶୋଧନାଗାର ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ଥିଲେ। ମାତ୍ର ଏହି ଶିବିରରେ ସର୍ବମୋଟ 145 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ସହାୟତା ଉପକରଣମାନ ବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ 12ଟି, ହାତ ଚାଳିତ ତିନିଚକିଆ ଯାନ ସାଇକେଲ 19ଟି, ହ୍ୱିଲ୍ ଚେୟାର 29ଟି, ଆଶାବାଡ଼ି 126ଟି, ଶ୍ରବଣ ଯନ୍ତ୍ର 54ଟି, ଅଣ୍ଟା ବେଲ୍ଟ 31ଟି, ହ୍ୱିଲ୍ ଚେୟାର କମୋଡ଼ 10ଟି, କ୍ୟାଲିପର 7 ଜଣଙ୍କୁ ବଣ୍ଟନ କରାଯାଇଥିଲା। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।